20ରେ ବିଧାନସଭା ଶୀତ ଅଧିବେଶନ ପୂର୍ବରୁ କାଲିଠାରୁ କୋଭିଡ ଟେଷ୍ଟ। ମନ୍ତ୍ରୀ, ବିଧାୟକ, କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କର 3 ଦିନ ହେବ ଟେଷ୍ଟ। ବାଚସ୍ପତି କହିଲେ, ଗଲା ମୌସୁମୀ ଅଧିବେଶନ ଭଳି ଚାଲିବ ଗୃହ। ସେପଟେ କରୋନା ପାଇଁ ଏକାଠି ବସିପାରେ ସଂସଦର ଶୀତ ଅଧିବେଶନ ଏବଂ ବଜେଟ୍ ଅଧିବେଶନ। କଥା ରଖିଲେ ମୁଖ୍ୟମନ୍ତ୍ରୀ। ଭୋଟରଙ୍କୁ ଧନ୍ୟବାଦ ଦେବା ପାଇଁ ବାଲେଶ୍ୱରରେ ପହଞ୍ଚିଲେ ବିଜେଡି ନେତା। ଲୋକଙ୍କର ଭଲମନ୍ଦ ବୁଝିବା ସହିତ ସମସ୍ୟା ସମାଧାନ ଏବଂ ବିକାଶର କାମ ତ୍ୱରାନ୍ୱିତ ପାଇଁ ଉଦ୍ୟମ ଆରମ୍ଭ। ଭୋଟରଙ୍କର ବିଶ୍ୱାସ ବଢ଼ିବା ସହିତ ଲୋକ ବି ଖୁସ୍। ପୂର୍ବରୁ ନବୀନ ନେଇଛନ୍ତି ବାଲେଶ୍ୱର ଦାୟିତ୍ୱ। ସାରୁଅ କେଳେଙ୍କାରୀ, ହାଇକୋର୍ଟରେ କେହି ରଖିଲେନି ଲିଖିତ ବିବୃତ୍ତି। ସୁଯୋଗ ହାତଛଡ଼ା କଲେ ଉଭୟ ପକ୍ଷ। ଏବେ ଅପେକ୍ଷା ରାୟକୁ। ସେପଟେ 18 ତାରିଖରେ ଶ୍ରମ କମିଶନରେ ହେବ ଆଲୋଚନା। ଟାଳୁଛନ୍ତି ନା ଜେରାକୁ ସାମ୍ନା କରିବେ ଓଟିଭି କର୍ତ୍ତୃପକ୍ଷ, ତାପରେ ହେବ ପରବର୍ତ୍ତୀ ପଦକ୍ଷେପ। ଶ୍ରୀକ୍ଷେତ୍ରର ପରିଚୟ ନେଇ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କର ବୟାନ ସୃଷ୍ଟି କଲା ଝଡ଼। ମନ୍ତବ୍ୟକୁ ସବୁ ମହଲରୁ ତୀବ୍ର ନିନ୍ଦା। ସତ୍ୟବାଦୀ ଏବଂ ପିପିଲିରେ କଂଗ୍ରେସର ଜଳାପୋଡ଼ା, କ୍ଷମା ପ୍ରାର୍ଥନା ଦାବି। ବିଜେପି ନେତା ସମ୍ବିତ ପାତ୍ରଙ୍କ ପାଇଁ ପୁରୀ ପରିଚୟ ପାଇଛି ବୋଲି କହିଥିଲେ ଲେଖାଶ୍ରୀ। ସେଇ ବିହାର ସେଇ ବାଦଶାହ, ସପ୍ତମ ଥର ପାଇଁ ଶାସନ ଗାଦିରେ ବସିଲେ ସୁଶାସନ ବାବୁ ନୀତିଶ କୁମାର। ବିଜେପି ଭାଗରେ ଦୁଇ ଉପମୁଖ୍ୟମନ୍ତ୍ରୀ ପୋଷ୍ଟ। ମୋଟ 14 ଜଣ ନେଲେ ମନ୍ତ୍ରୀ ପଦର ଶପଥ। ଉତ୍ସବକୁ ଆସିଲେନି ଆରଜେଡି ଏବଂ କଂଗ୍ରେସ। ଶୁଭେଚ୍ଛା ଜଣାଇଲେ ନବୀନ ଓ ମୋଦି। ସଅଁରାପଡ଼ାର ସତ କ'ଣ? ଗଣହତ୍ୟାର ରହସ୍ୟ ଖୋଳୁ ଖୋଳୁ ହତ୍ୟାକାରୀ ପାଖରେ ପହଞ୍ଚିଲାଣି ପୋଲିସ। ହେଲେ ଏବେ ବି ହଟିନି ନରସଂହାରର ପରଦା। 9 ସନ୍ଦିଗ୍ଧଙ୍କୁ ସାମ୍ନାସାମ୍ନି ଜେରା କରୁଛି ପାଟନାଗଡ଼ ପୋଲିସ। ବୁଲୁ ଜାନିଙ୍କର ପତିଆରା କଲା କି ସର୍ବନାଶ? ଅନ୍ଧାରରେ ଆଶା ଦେଖାଇଲା ନୂଆ ଲିଙ୍କ। ମହାକାଶ ଗବେଷଣା କ୍ଷେତ୍ରରେ ମଣିଷର ଆଉ ଏକ ବିରାଟ ଲମ୍ଫ। ମହାକାଶକୁ ଟ୍ୟାକ୍ସି ସେବା ଆରମ୍ଭ 4 ଜଣଙ୍କୁ ନେଇ। ଅନ୍ତର୍ଜାତୀୟ ଗବେଷଣା କେନ୍ଦ୍ରକୁ ସ୍ପେସଏକ୍ସ ରକେଟ୍ ଫାଲକନର ଯାତ୍ରା। ଫ୍ଲୋରିଡା ସ୍ପେସ୍ ସେଣ୍ଟର ଉଡ଼ାଣ 27 ଘଣ୍ଟାର ଯାତ୍ରା। କାଲି ସକାଳ 9:30ରେ ଅନ୍ତର୍ଜାତୀୟ ସ୍ପେସ୍ ସେଣ୍ଟରରେ ଲ୍ୟାଣ୍ଡିଂ।